କାୟର୍ ପାକିସ୍ତାନକୁ ମିଳିବ କଡ଼ା ଜବାବ। ତିନି ସେନା ମୁଖ୍ୟଙ୍କ ସହ ମୋଦି ଡୋଭାଲଙ୍କ ମିଟିଂ। ହାଇଲେବୁଲ୍ ମିଟିଂରେ ହୋଇଗଲା ଫାଇନାଲ। ପାକିସ୍ତାନ ଉପରେ ଏଥର ହେବ ଫାଇନାଲ୍ ଆଟାକ୍। ଏନ୍ଏସ୍ଏ ଡୋଭାଲଙ୍କ ପ୍ଲାନ୍, ପିଏମ୍ ମୋଦିଙ୍କ ଚାଲ୍। ବାର ବାର ଚେତାଇଲା ଭାରତ, କିନ୍ତୁ ମାନିଲାନି ଚିରଶତ୍ରୁ ପାକିସ୍ତାନ। ଆତଙ୍କବାଦକୁ ସମର୍ଥନ କଲା, ଆତଙ୍କୀ ତିଆରି କରି ଭାରତ ପଠାଇ ନିରୀହଙ୍କୁ ମାରିଲା। ଯେବେ ଭାରତ ବଦଲା ନେଲା, ପାକିସ୍ତାନ ସରକାର ଦେଶ ଓ ଦେଶର କୋଟି କୋଟି ଜନତାଙ୍କ କଥା ଭୁଲି ଗଣ୍ଡାଏ ଦିଗଣ୍ଡା ଆତଙ୍କବାଦୀଙ୍କୁ ସୁରକ୍ଷା ଦେଲା। ସରିଫ ସରକାର ତୁର୍କୀ ଓ ଚୀନର ଚାଲରେ ଫସି ଭାରତ ଉପରେ ଆଟାକ୍ କଲେ। ଏବେ ତାହାର ପରିଣାମ ବେଳକୁ ବେଳ ଭୟଙ୍କର ହେଉଛି। ତୁର୍କୀ ସେନା ସାଥ ଦେଉଛି, ଚୀନ ପରୋକ୍ଷରେ ସାହାଯ୍ୟ କରି ହାତ ଖସାଉଛି। ନା ମୂର୍ଖ ପାକିସ୍ତାନ ବୁଝିଛି ରାଜନୀତି, କୂଟନୀତି ନା ଯୁଦ୍ଧନୀତି। ବାସ୍, ଏବେ ଫସି ଯାଇଛି। ସେଥିପାଇଁ ଭାରତର ଜବାବୀ ହମଲାରେ ଶନିବାର ଜଳୁଛି ଗୋଟାଏ ପରେ ଗୋଟାଏ ସହର, ଧ୍ୱଂସ ହେଉଛି ଗୋଟି ଗୋଟି ଏୟାରବେସ୍। ପାକିସ୍ତାନୀ ନେତା ସଂସଦରେ କାନ୍ଦୁଥିବା ବେଳେ ଡେପୁଟି ପିଏମ୍ ମାନେ ଉପପ୍ରଧାନମନ୍ତ୍ରୀ କହିଲେଣି, ଆମେ ପଛଘୁଞ୍ଚା ଦେବାକୁ ରାଜି। ହଁ ଦର୍ଶକ ବନ୍ଧୁ, ବୋଧେ ମିଡିଆ ଜରିଆରେ ପାକିସ୍ତାନର ନେତାଙ୍କ ଠାରୁ ଜନତା ସମସ୍ତେ ଦେଖିଦେଲେଣି ଏହି ହାଇ ଲେବୁଲ୍ ମିଟିଂର ଭିଜୁଆଲକୁ, ଯେଉଁଥିରେ ଉପସ୍ଥିତ ଅଛନ୍ତି ଭାରତର ତିନି ଶକ୍ତିଶାଳୀ ସେନାର ମୁଖିଆ, ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ଜେନେରାଲ ଅନିଲ ଚୌହାନ ଓ ଏନ୍ଏସ୍ଏ ଅଜିତ ଡୋଭାଲ। ଆଉ ମୁଖ୍ୟ ଆସନରେ ବସିଛନ୍ତି ଦେଶର ମୁଖିଆ ମାନେ ପିଏମ୍ ନରେନ୍ଦ୍ର ମୋଦି। ମାତ୍ର 14 ସେକେଣ୍ଡର ଏହି ଭିଡ଼ିଓଟି ଛୋଟ ମୋଟ ଭିଡ଼ିଓ ନୁହେଁ। ଏହି ଭିଡ଼ିଓ ପଛରେ ଚାଲିଥିବା ଆଲୋଚନା ଓ ନିଆଯାଉଥିବା ନିଷ୍ପତ୍ତି ଲେଖୁଛି ଚିରଶତ୍ରୁ ପାକିସ୍ତାନର ଭାଗ୍ୟ ଓ ଭବିଷ୍ୟତ। ପାକିସ୍ତାନ ବାରମ୍ବାର ଆଟାକ୍ କରୁଛି, ଅର୍ଥାତ୍ ଆତଙ୍କବାଦୀଙ୍କୁ ସୁରକ୍ଷା ଦେବାକୁ ଆତଙ୍କୀସ୍ତାନ ପାକିସ୍ତାନ ଭାରତ ସହ ଯୁଦ୍ଧ ଚାହୁଁଛି। ଭାରତ ବହୁବାର ବୁଝାଇ ସାରିଛି ଏ ଯୁଦ୍ଧ ଆତଙ୍କବାଦୀଙ୍କ ବିରୁଦ୍ଧରେ। ହେଲେ କଙ୍ଗାଳ ପାକିସ୍ତାନ ତାହା ନ ବୁଝି ଯୁଦ୍ଧ ପାଇଁ ଗଲା 3 ଦିନ ହେବ ଉସୁକାଉଛି। 2 ଦିନ ହେବ ଭାରତ ସଂଯମତା ରକ୍ଷା କରି କେବଳ ପାକିସ୍ତାନକୁ ଜବାବ ଦେଉଥିଲା। ଏବେ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ପ୍ଲାନ୍ ଅନୁସାରେ ଭାରତ କଡ଼ା ଜବାବ ଦେଇ ପାକିସ୍ତାନକୁ ଧ୍ୱଂସର ସ୍ତୂପ ବନାଇବାକୁ ନିଷ୍ପତ୍ତି ନେଇସାରିଛି। ଶୁକ୍ରବାର ବିଳମ୍ବିତ ରାତିରେ ପାକିସ୍ତାନ ପୁଣି ଥରେ ଭାରତ ଉପରେ 400 ପାଖାପାଖି ଡ୍ରୋନ୍ ଓ ଏକାଧିକ ମିସାଇଲ୍ ମାଡ଼ କରିଥିଲା। କିନ୍ତୁ ଦେଶର ଦମଦାର ଏୟାର ଡିଫେନ୍ସ ସିଷ୍ଟମ କାରଣରୁ ପାକିସ୍ତାନର ସବୁ ଚାଲ ଓ କ୍ଷେପଣାସ୍ତ୍ର ଫୁସ୍ ମାରିଗଲା। ଏହାପରେ ରାତି ଅଧରେ ମୋଦି ଓ ଡୋଭାଲ ଅଚାନକ ଏକାଠି ହୋଇଥିଲେ। ଆଉ ଡିଫେନ୍ସ ନାହିଁ, ବରଂ ସିଧା ପାକିସ୍ତାନକୁ ହମଲାର କଡ଼ା ଜବାବ ଦେବାକୁ ପ୍ଲାନ୍ କଲେ। କାରଣ ପାକିସ୍ତାନ କେବଳ ସୀମାନ୍ତରେ ଥିବା ସାଧାରଣ ଲୋକ ଓ ଘରକୁ ନୁହେଁ, ମେଡିକାଲ ଆଦିକୁ ବି ଟାର୍ଗେଟ କରି ମିସାଇଲ ଓ ଡ୍ରୋନ୍ ମାଡ଼ ଉଦ୍ୟମ କରିଥିଲା, ଯାହାକୁ ଭାରତ ଆକାଶରେ ହିଁ ଧ୍ୱଂସ କରି ବଡ଼ ବଡ଼ ବିପଦକୁ ଚୁଟକିରେ ଟାଳି ଦେଇଛି। ହେଲେ ଏମିତି କେତେ ଦିନ ଭାରତ ଆଉ ଡିଫେଣ୍ଡ କରିଥାନ୍ତା? ବାସ୍, ଏବେ ପ୍ରଚଣ୍ଡ ପ୍ରହାର ପାଇଁ ରାତି ଅଧରେ ନିଷ୍ପତ୍ତି ନେଇ ଗୋଟାଏ ପରେ ଗୋଟାଏ ଏମିତି ସାତୋଟି ଏୟାରବେସ୍ ସହ ଏକାଧିକ ସହର ଉପରେ ହମଲା କରିଦେଇଛି ଭାରତ। ଏ ତ ଥିଲା ଦିନ 12ଟା ଯାଏଁର ଖବର। ହଠାତ୍ ପିଏମ୍ଓରୁ ଖବର ଗଲା, ତୁରନ୍ତ ତିନି ସେନାମୁଖ୍ୟଙ୍କ ସହ ଅଜିତ ଡୋଭାଲ ଓ ସିଡିଏସ୍ ପିଏମ୍ଓରେ ହାଜର ହୋଇଗଲେ। କୁହାଯାଉଛି, ଆଜି ରାତି ପାକିସ୍ତାନ ପାଇଁ କାଳରାତ୍ରି ହେବ। କିନ୍ତୁ ସେ କାଳରାତ୍ରି ଆସିବା ଆଗରୁ ଦିନରେ ସାରା ପାକିସ୍ତାନ ଭାରତୀୟ ସେନାର ତାଣ୍ଡବ ଦେଖୁଛି, ଝେଲୁଛି। ତେଣୁ ତ ପାକିସ୍ତାନର ତଳ ପ୍ରଧାନମନ୍ତ୍ରୀ ଇସାକ ଦାର ଭୟରେ କହିଲେଣି, ଆମେ ପଛଘୁଞ୍ଚା ଦେବାକୁ ରାଜି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।